ଅବିକା ଆମେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଇଏ ତାଙ୍କର ଯାଇଛନ୍ତି କ'ଣ ଆଣିବାକୁ, ତ ଆମେ ଏପଟେ ଠିଆ ହେଇଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପୁରା ଦର୍ଶନ କରିକି ବାହାରି ଆଇଲୁ। ରହିଲେ ଏଠି ମା ପୁଅ।
ତମେ ଚାହିଁଲ ବୋଲି ଚକା।
ତ hi friend, good morning, welcome back to my channel Kabita dot Sagar. ଜୟ ଜଗନ୍ନାଥ। ତ ଅବିକା ସକାଳ ବାଜିଛି 5:30। ତ ଆମେ ଯିବୁ ପୁରୀ। ପୁରୀ ଯେତେବେଳେ ଯିବୁ, 8ଟା ଟ୍ରେନ୍ ଅଛି। ତ ଆମେ ମୁଁ ସେ ସକାଳୁ ମାନେ ଅବିକା ଉଠିଗଲିଣି। ତାକୁ ଯାଉଛି, ବାସି କାମ ଗୁଡ଼ା ସବୁ ସାରିବି, ପୁଣି ମୁଣ୍ଡ ଫୁଣ୍ଡ ଝଡ଼େଇକିନା ଯିବି ଏକାଥରେ। ପୁରା ଅନ୍ଧାର ଟକ୍ ଟକ୍ ହେଇଛି, ମାନେ ଶୀତ ଏତେ କରୁଛି, ଉଠି ହେଉନି ମୋତେ। ପାଣି ଯାଉଛି, ଫଟାଫଟ କାମ ସାରିଦିଏ। ସବୁ କାମ ଧନ୍ଦା ସରିଗଲା। ତ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ତା ଦେହରେ ବି ମୁଁ ରୋଷେଇ କରୁଛି। ଭାତ ଆଉ ଚଣା ମସଲାକୁ ମିକ୍ସ କରିଦେଇକି ଟିଫିନ୍ ନେଇଯାଇଛି, କାହିଁକିନା ଆମେ ବାହାରେ କିଛି ଖାଇବୁନି। ତ ଏଇଆକୁ ଆମେ ଘରୁ ନେଇଯାଉଛୁ, ଖାଇଦେବୁ। ତ କାମ ଧନ୍ଦା ସରିଲାଣି। ମୁଁ ଷ୍ଟେସନ୍ ଗଲେ ମୁଁ ଆପଣଙ୍କ ସହିତ ଭେଟ ହେବି। ତ ମୁଁ ଟିକେ ଆଗେ ଫଟାଫଟ ବାହାରିଯାଏ, ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି, ସକାଳ 8ଟା ବାଜିଗଲାଣି। ଏଇନା କେତେବେଳେ ଭଟାକିନା ସେ ଗାଧଉଛନ୍ତି, ସାଗର ବାବୁ ଗାଧଉଛନ୍ତି, ମୁଁ ଗାଧୁଆ ସରିଲାଣି। ତ ମୁଁ ଖାଲି ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଓ କୁଆଡ଼େ ଜଗନ୍ନାଥ? ନାଇଁ ନାଇଁ, ବୁବୁ ଝାଡ଼ା ବସି ନାଇଁ, ନାଇଁ ନାଇଁ, ଯାଇ ନାଇଁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁଣୁ। ଏଇ ବାଟେ ଯିବାର ମଜା କିଛି ଅଲଗା। ଆଉ ଏଠି ଆପଣ ଦେଖିପାରୁଥିବେ, ଆପଣ କୋ ଆକ୍ଟର ବୋପା, ଇଏ କୋ ଆକ୍ଟର ଆପଣଙ୍କର। ଆଉ ଗୋଟେ କୋ ଆକ୍ଟର ଅନଉ ନାହିଁ, ଯେମିତି ତା ବୋପାର ଟ୍ରେନ୍ ଲାଇନ୍ ଏଗୁଡ଼ା, ସେମିତି ଆଗୁଆ ଆଗୁଆ ପଳେଇ ଯାଉଛି। ଆଉ ଜୋତା ଫୋତା ମାରି କବିତା ଛିନଛତର ତା ଜନ୍ମରେ ମୋ ଜନ୍ମ।
ଏ ତ ଟ୍ରେନ ଇଏ ନାହିଁ, ଗୋଡ଼ ସାଙ୍ଗେ ସାଙ୍ଗେ ପଶେଇବ, ଚାପି ଦବ, ଟ୍ରେନ ଆସନ୍ତି ଧକ୍କା ହବ ଗାଡ଼ି।
ତମେ ଜାଣିଛ? ଚାଲ, ଠିକ୍ ଅଛି। ସେ ଚାଲ ଫ୍ରେଣ୍ଡ, ଟିକେଟ୍ ଫିକେଟ୍ ଆରେଞ୍ଜ କରିବା। ଭାତ ଆଉ ବୁଟ ଭଜା ପୁରା ଘାଣ୍ଟ କରି ଗୋଟେ ନେଇଯାଇଛି, ମୁଁ ମୋର ଆରାମରେ ଖାଇକି ଯିବି। ଏଇଟା ରହିଲା ଭିଡ଼ିଓ ଉପରେ, ସ୍କ୍ରିନସଟ୍ ନେଇକି କାଲିକା ବ୍ଲଗ୍ରେ ପକେଇଦେବି, ଚଳିବ। ଚାଲ, ଟ୍ରେନ୍ ବର୍ତ୍ତମାନ ଆସିଗଲାଣି। ସବସ୍କ୍ରାଇବର ଜଣେ ବି ସେଠି ଭେଟ ହେଇକି ବୁବୁକୁ ଏକା ସାଥିରେ ନେବାକୁ ବାହାରିଲେଣି। ଏ ଲୋକାଲ୍ ଟ୍ରେନ୍ରେ ଆମେ ଉଠିଯିବା। ଆଉ ଏଇଟା ଫାଙ୍କା।
ତ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ତ ଆଉ କିଛି ସମୟ ପରେ ଆମେ ଅଧା ବାଟରେ, ମାନେ ଷ୍ଟେସନରେ ଲାଗିଲାଣି। ତ ଟିକେ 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 ହାଉଲେ ହାଉଲେ ଯାଉଛି ଟ୍ରେନ୍। ତ ଆମେ ପହଞ୍ଚିଯିବୁ। ତ ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଜଗନ୍ନାଥଙ୍କୁ। ତ ଆମେ ବହୁତ ଖୁସି ଲାଗିଲା। ମାନେ ମୋର ତ ଏତେ ଦେହ ଖରାପ ହେଲା ଯେ କହିଲେ ନ ସରେ, କାହିଁକିନା ମୋର ବାନ୍ତି ପାଇଁକି ମୋର ମୁଣ୍ଡ ଏତେ ବୁଲଉଥାଏ, ବାନ୍ତି ହେଉଥାଏ। ତ ମୁଁ ଏଇଠି ଟିକେ ମୋତେ ଏବେ ଭଲ ଲାଗିଲା। କାହିଁକି କହିଲ, ମୁଁ ଟୋଟାଲି କିଛି ସକାଳୁ ଖାଇନି, କେବଳ ଟିକେ ଚାହା ପିଇଥିଲି, ଗୋଟେ ବିସ୍କୁଟ୍ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଅବିକା ଆମେ ପହଞ୍ଚିଗଲୁଣୁ। ଟ୍ରେନ୍ଟା ରହିଲା, ଆମେ ଓହ୍ଲେଇବୁ। ଓହ୍ଲେଇକି ଯେଉଁ ଆମେ ସବୁ ଯେଉଁ ଭାଇ ଅଟୋବାଲା ଚିହ୍ନା ଆମର ଅଛନ୍ତି, ସେ ତାଙ୍କୁ ଫୋନ୍ ମାରିଛନ୍ତି। ସିଏ ଆସିଲେ ଆମେ ଫଟାକିନା ତାଙ୍କ ଅଟୋରେ ବସି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ତାପରେ ଯିବୁ।
ଜୟ ଜଗନ୍ନାଥ।
ତ ମୁଁ ଓହ୍ଲେଇ ସାରେ ମୁଁ ଆପଣମାନଙ୍କ ସହିତ ଭେଟ ହେଉଛି, ଚାଲନ୍ତୁ।
ହ୍ୟାଲୋ, ଏଇ ଏଇ ଲୋ, ଆସୁନୁ।
ମା, ତୋ ଝିଅ ପହଞ୍ଚିଗଲା ପୁରୀରେ। କେତେ କଷ୍ଟ କରିକି ମୁଁ ଆଇଛି, ବାନ୍ତି ଓକାଳ କରି କରିକିନା। କ'ଣ କରିବି, ବାନ୍ତି କରି କରି ଦେହ ଟେନସନ୍ ଲାଗିଲାଣି। ଆସ ଆସ ଆସ। ମା ଲୋ, ତୋ ଝିଅ କେବେ ଏମିତି କଷ୍ଟ।
ମା ଦେଖ, ମୁଁ ପୁରୀରେ ପହଞ୍ଚିଗଲି।
ମା ଦେଖ, ତୋ ଝିଅ ପୁରୀରେ ପହଞ୍ଚିଗଲା। କ'ଣ କରିବି, ଏମିତିଆ ଜୀବନ ମୋତେ ତୁ ଦେଇଥିଲୁ, ତା ବଦଳରେ ମୁଁ ମରିଯାଇଥିଲି ଭଲ ହେଇଥାନ୍ତା।
ତ ମରି ଯାଇଥିଲେ ଭଲ ହେଇଥାନ୍ତା। 2024 ଚାଲିଲାଣି, କେମିତି ତୁ ବଞ୍ଚିଗଛୁ କେଜାଣି, ମୁଁ ସେଇ କଥା ଭାବୁଛି।
ତୁ ଭାବିନଥିଲୁ ମୋ ଯୋଉ ଝିଅ ପୁରୀରେ ଯାଇ
ବାନ୍ତି ଓକାଳ ହେଇ ପୁରୀରେ ପହଞ୍ଚିବ ନା ନାଇଁ?
ହଁ।
ବାନ୍ତି ଓକାଳ। ଏଇ ତା ପୁଅ ବି, ବାପା କ'ଣ ସେ ଚାଲୁଛି ଦେଖିଲୁ, ପୁରା ଅଲଗା ଷ୍ଟେପ୍ ଚାଲୁଛି, ଫ୍ୟାସନ୍ ଶୋ। ତା ବୋଉ ବି ଏମିତି ଚାଲୁନଥିବ କେବେ। ହେଁ।
କେତେ ଖୁସି ଲାଗୁଛି।
ତୋତେ ତୋ ଚଷମା ଆଣିବା ଭୁଲିଗଲୁ ଲୋ।
ମା, ତୁ ମୋବାଇଲରେ ବସି ମୁଁ ଚଷମା ଆଣିବା ଭୁଲିଗଲି।
ଆଡ଼ା ଆଉ ଦେଖେଇବୁନୁ?
ମତେ ଦେଲେ ମୁଁ ଗୋଟେ ନୂଆ କିଣିଦେବିନି।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ସେ ସବୁ ଯାକ ଆପଣଙ୍କର କୋ ଆକ୍ଟର ବର୍ତ୍ତମାନ ସବୁ ଯାଉଛନ୍ତି। ପୁରୀ ଷ୍ଟେସନରେ ଲୋକ ବର୍ତ୍ତମାନ ଖଚାଖଚ ଅଛି, କିନ୍ତୁ ବେଳେବେଳେ ସୁନସାନ ଥାଏ। ସୋ ଚାଲ, ଫାଇନାଲି ପହଞ୍ଚିଗଲୁ। ଭାଇଙ୍କି ଜଣେ ଫୋନ୍ ମାରିଦେଇଛି, ଅଟୋବାଲା ସବସ୍କ୍ରାଇବର ଭାଇ ଆମର। ତ ସେଠି ଗଲା ପରେ ଆପଣଙ୍କ ସହ ଦେଖା କି ଷ୍ଟେସନରୁ ବାହାରି ଯାଉଁ ବାହାରକୁ। ଅଧା ବାଟରେ ରୋକି ଦେଉଛନ୍ତି। ଆଉ ଆମ ଷ୍ଟାଣ୍ଡ ହେଉଛି ଏଠି।
ଚାଲ।
ଫାଇନାଲି ଆମେ ଆସି ଅଟୋରେ ବସିଗଲୁ। ଅବିକା ସାଗର ବାବୁ ମୁଁ ଘର ଯାଇଛୁ। ମୁଁ ଚୁଟିକି ବାନ୍ଧିଦେଲି, ସେଠି ରୋଲ୍ ପ୍ରବଳ ହେଇଗଲାଣି, ଚୁଟିକି ବାନ୍ଧିକିନା ଯିବାକୁ ପଡ଼ିବ ଭିତରକୁ।
କବିତା ଷ୍ଟେସନ ପାଖରୁ ଚୁଟି ବାନ୍ଧିଦେଲାଣି।
କହିବା
ମନ୍ଦିର ପାଖାପାଖି ଯିବାକୁ ବାନ୍ଧ। କବିତା ଷ୍ଟେସନରୁ ଟ୍ରେନରୁ ଓହ୍ଲେଇ ଓହ୍ଲେଇ ଚୁଟି ବାନ୍ଧିଦେଲାଣି।
କହିଲି ନାଇଁ, ସେତେ କହିବ କାହିଁକି କହିଲେ କିଏ ଗୋଟେ ରଖିଦେଇକି ମୁଣ୍ଡ କାହିଁ ବାନ୍ଧିବ? ମୁଁ ନିଜେ ନିଜେ ବାନ୍ଧିଦେଲି ମୁଣ୍ଡଟାକୁ। ବାବା, ଭିତରକୁ ବସ।
ଶାନ୍ତି ଶାନ୍ତି ତ।
ଭଲ ପାଣି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ପୁରୀ ମନ୍ଦିର ପାଖାପାଖି ତ ଆମେ ଅଛୁ, ମାତ୍ର 100 ମିଟର ପାଖାପାଖି। ସୋ କବିତା ଯେତକ ବାନ୍ତି କରିଥିଲା, ଓଲୋ ଓଲୋ, ହଁ ଜଗନ୍ନାଥ ନା, ମୁଣ୍ଡିଆ ମାରିଦିଅ ଟିକେ। ବେଶ, ସେଇ ବାଁ ହାତରେ ବି ମୁଣ୍ଡିଆ ମାରିଦିଅ, ବେଶ, ଚାଟି ବି ଦିଅ। ପୁରୀ ମନ୍ଦିର ଏଇ। ଆଉ ମାଆଙ୍କୁ ଆଣିଲେ ନାହିଁ?
ମୁଁ ଏଇନା ଆସିଥିଲି ଏଠିକି ତ ସେଇ ଯୋଗୁରୁ ଆମ
ଆଉ ତମେ ଆଣିଥା ଓ ସାଙ୍ଗସାଥିରେ ଆସିଛ ବୁଲିବା ପାଇଁ। ଆଉ କିଛି ଖାଇବେ ନା ଖାଇବେ ନାହିଁ?
ନା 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 ନା।
ସେମିତି ପଳେଇବେ? ଗୁପଚୁପ୍?
ନା ନା ନା।
ଗୁପଚୁପ୍ ତ ନିହାତି ପସନ୍ଦ ଥିବ।
ହଁ, ଅଛି ଆଉ।
ଚାଲ ନା, ଗୁପଚୁପ୍ କୋଉଠି ଅଛି ଖାଇଦେବ।
ନା ନା, ମୁଁ ଆପଣ ଜଣେ ଦେଖିଦେଲି, ମୋ ପେଟ ପୁରିଗଲା, ମୋର ଆଉ କିଛି ଦରକାର ନାହିଁ।
ଆଉ ଆପଣଙ୍କ ମାଆଙ୍କୁ କହିବେ ଆମ ଆଡ଼ୁ ନମସ୍କାର ବୋଲି ଜଣେଇବେ ତ? ଜଣେଇବେ?
ଆଜ୍ଞା।
ଚାଲ, ଠିକ୍ ଅଛି।
ରହିଲି, ନମସ୍କାର।
ତାହେଲେ ଆମେ ବି ରହିଲୁ, ଆମେ ଯାଉଛୁ ମନ୍ଦିର ବୁଲିକି ଆସିବୁ।
ଆଜ୍ଞା।
ନେକ୍ସଟ ଟାଇମ୍ ଆସିଲେ ଇନଷ୍ଟାଗ୍ରାମରେ ଯଦି ମେସେଜ
ଆଜ୍ଞା।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଇଏ ତାଙ୍କର ଯାଇଛନ୍ତି ତ ଫରେନର ବସିକି ଯାଉଛନ୍ତି ରିକ୍ସାରେ, ଦେଖାଉଛି। My God, ଆସନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କ କତିକି ଆସିବା ପାଇଁ ଫାଇନାଲ ଆଜି ଟିକେ ଡୋରି ମିଳିଲା, ପଳେଇ ଆସିଲି। ଏଇଠି ଭିଡ଼ ଚାରିଆଡ଼େ, ସେ କୁଆଡ଼େ ଯାଇଛନ୍ତି ଚାରିଆଡ଼େ ଭିଡ଼। ଫାଇନାଲି ଆମେ ଯିବୁ ଏଇନା ଠାକୁରଙ୍କୁ ଦର୍ଶନ କରିବା। ଚପଲ ଷ୍ଟାଣ୍ଡରେ ଚପଲ ଫପଲ ରଖିଦେବା, ମୋବାଇଲ ଫୋବାଇଲ ରଖିଦେବା। ତ ଆସେ ଆସେ। ସିଏ କହୁଛି ଆଇସ୍କ୍ରିମ୍ ଖାଇବି, କେତେବେଳେ କହୁଛି ପୁରୀ ମିଠା ଖାଇବି। ହଁ, ତ ଅବିକା ଆମେ ଯାଉଛୁ ଚପଲ ଷ୍ଟାଣ୍ଡରେ ଚପଲ ଫପଲ ରଖିଦେବୁ, ତ ମୋବାଇଲ ଷ୍ଟାଣ୍ଡ ଥୋଇଦେଇ ତାପରେ ସେଠୁ ଆସିଲେ ପରିକ୍ରମା କରିବା। ବୁବୁ କହୁଛି ମୋତେ ଏଇଟା ଦିଅ, ସେଇଟା ଦିଅ, ମାନେ ଟିକେ ପରେ ଟିକେ ପରେ ତାର ଲେଜର ଲାଇଟ୍ ଦିଅ, ମୋତେ ଗାଡ଼ି ଦିଅ, କ'ଣ କ'ଣ ସେ ନେବ ଯେ ସେ ନିଜେ ବି ଭାବି ପାରୁନାହିଁ। ଏଇଠି ବି କେତେ ପରିକ୍ରମା କରୁଛନ୍ତି, ପ୍ରବଳ ଭିଡ଼ ହେଇଛନ୍ତି ଏଇ ଜାଗା ଘର। ଧନ୍ୟବାଦ। ସେଇଠି ପୂଜା ବୋଧେ ହେଇଥିଲା ଆଗଥର, ଯୋଉଟା ପୂଜା ହେଇଥିଲା ସେଇ ମନ୍ଦିର। ଚାରିଆଡ଼େ ଭିଡ଼, ଚାରିଆଡ଼େ ଲୋକଙ୍କର ଭିଡ଼। ଅବିକା ଆମେ ଯାଉଛୁ ମନ୍ଦିର ଭିତରକୁ, ଡାଇରେକ୍ଟ ମନ୍ଦିର ଭିତରକୁ ଯିବା। ତ ଆପଣ ମୁଁ ମନ୍ଦିରରୁ ଆଇଲେ ଆପଣଙ୍କ ସହିତ ଭେଟ ହଉ, ଚାଲନ୍ତୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପୁରା ଦର୍ଶନ କରିକି ବାହାରି ଆଇଲୁ। ରହିଲେ ଏଠି ମା ପୁଅ। ଆଉ ପରିକ୍ରମା କରିବାକୁ ତ ଚାରିପଟେ ପୁରା ମେଲା ହିଁ ମେଲା। ଆଉ ତମେ ବୁଲି ଆଇଲଣି? ସେ ମୋବାଇଲଟା ଆଣିକି ବୁଲିଗଲ ନାହିଁ, ଖାଲିଟାରେ ବୁଲିଗଲ।
ଟିକେଟ୍ ନ ଦେଲେ କେମିତି ମୋବାଇଲ ଦେବେ?
ଓହୋ ରେ, ବୁବୁର ତ ଖିଆ ଚାଲିଛି। ଆଉ ମିଲିଟାରୀ ଛୁଆ।
ମାମାକୁ ଟିକେଟ ଦେଇ ଦେଇଥାନ୍ତା, ଟିକେଟ ଦେଲା।
ଏଠି ଆଉ ହୋଟେଲ ଫୋଟେଲ ଏଠି ଆଉ କୋଉଠି ନାହିଁ। ଆରେ ହଁ।
ରହିଯିବ।
ହଁ।
ରହିଯିବ କହୁଛି।
ପରିକଳ୍ପନା କରିବା କ'ଣ? ପରିକଳ୍ପନା କ'ଣ କ'ଣ?
ପରିକ୍ରମା।
ପରିକ୍ରମା ପଶୁ ନାହିଁ କେମିତି କହୁଛୁ? ସେ ବର୍ତ୍ତମାନର ସିନ୍ ଯାହା ରହିଲା, ପୁରା ବଢ଼ିଆ ବାଗରେ ସବୁ ଲୋକ ବୁଲୁଛନ୍ତି ଏଠି ଉତ୍ସାହ ହେଇକି। ମେନ୍ ଦ୍ୱାର ଏଇ ଗୋଟା ଘେରା ବୁଲିବା କିରେ? ଟାଇମ୍ କେଇଟା ହେଉଛି ଦେଖିଲ?
ପୁରା ଘେରା ବୁଲେ ଟ୍ରାଫିକ୍ ପକେଇ ଦଉଛି 2 ଘଣ୍ଟା ପାଇଁ, ସେଇ ହିସାବରେ ବୁଲ। ମୁଁ ପୁରା ଆସି ନା ଇଏ ହେଇଗଲି।
କ'ଣ ହେଇଗଲୁ?
ମୁଁ ପୁରାଟା ଯେତେବେଳେ ବୁଲିଲି, ସେପଟେ ଯେତେବେଳେ ଆସି ଠିଆ ହେଇଛି, ଆଉ ଛାଡ଼ିଲେ ନାହିଁ।
ଆଉ
ଗେଟ୍ ପକେଇଦେଲେ, ଲୋକ ସବୁ ଆସେ ଦର୍ଶନ କରିବାକୁ। ବାବା, ଇଏ ନା ବାବା।
ଭାଇ, ଜଗାର ମହତ୍ଵ ତ ବଢ଼ିଆ ଅଛି। ଆଉ କ'ଣ ବା ଆଉ କରିବା?
ଜୟ ଜଗନ୍ନାଥ ପ୍ରଭୁ, ମା ପୁଅ ଏଠି ଜିନ୍ଦାବାଦ। ଆଉ ଚାଲିବାକୁ ବୁଲିବାକୁ ଏତେ କାପାସିଟି ଆଉ ପାଉନାହିଁ। ତ ଭାବୁଛି ଟାଇମ୍ ତ ସମୟ ବହୁତ ହେଲାଣି। ଆମର ମେନ୍ ହେଲା ଟ୍ରେନ୍ ଟାଇମ୍ଟା ଆମକୁ ମାରିଦେଉଛି, ନହେଲେ ଆଉ କିଛି ନୁହଁ। ଇଚ୍ଛା ହେଉଛି ବୁଲିବାକୁ, ଟ୍ରେନ୍ ଟାଇମ୍ଟା ଆମକୁ ମାରିଦେଉଛି। ଟ୍ରେନ୍ ଯଦି 5ଟା ପୂର୍ବରୁ ନ ପହଞ୍ଚିଲୁ ସାକ୍ଷୀଗୋପାଳ, ସିଏ ଗୋଟା ଧନ୍ଦା ଲାଗିଯିବ। ଆର ସେଟା ଏମିତି ହେଲା ନାହିଁ ଯେ ପୁରା ରାତି ହେଇଗଲା ନା ନାଇଁ? ହଁ।
ଯୋଉ ଦଁ ଗଜରେ ମୁଁ ଯାଇଛି ଯେ କୁହନା।
ସତ ନା କ'ଣ? ଆଉ କ'ଣ କରିବା ଆଜ୍ଞା?
ପରିକ୍ରମା କିଛି ନାହିଁ, ସେମିତି ଖାଲି ବୁଲିବା ଛଡ଼ା ଭିତରକୁ ଯା, ଭିତରକୁ ଆସିବା।
ଚାଲ ଚାଲ, ସେଇ ସାମ୍ନାରେ ଏମିତି ଗୋଟେ ଘେରା, ଏଇଠି ବୁଲି ପଳେଇ ଆସିବା। ହଁ, ଆଉ ଗୋଟେ କାକୁଡ଼ି ନେବ ତ ବୁବୁ ପାଇଁ ଆମେ କାକୁଡ଼ି ସବୁ ନେଇକି ଆସିଥିଲୁ ବାଟ ସାରା। ମୋ ପୁଅ ତ ଗିଳୁଛି ଆଜି ଛିଞ୍ଚ ତ ଟିଫିନ୍ ଗୋଟା ଶେଷ କରିଦେଲା ମୋ ପୁଅ। ଏ କବିତା, ତାକୁ ଦୁଇଟା ଛିଡ଼େଇକି ଦେଇ। ସଫାସୁତୁରା ବି ଭାଇଙ୍କର ସବୁ ଚାଲିଛି ଏଠି। ଚାଲ, ଆଗ ଯାଇ ଚାଲ। ମାନେ ଯେତେ ଯାହା ବି ନବୀନ ବାବୁ, ଯେତେ ଯାହା ବି ବାଟ ମେଲା କର ଭାଇ, ଭିଡ଼ କିନ୍ତୁ ହେଉଛି। ଆଗରୁ ଆଗ ଅପେକ୍ଷା ଆହୁରି ଲେଟ୍ ହେଉଛି ନା ରେ? ଆଗ ଅପେକ୍ଷା ଆହୁରି ଲେଟ୍ ହେଉଛି। ଏଠିକା ବାଟ ମେଲା କଲେ କ'ଣ ହେବ? ଲୋକଙ୍କୁ ଆସିବାକୁ ଯେମିତି ସୁବିଧାରେ ଦିଆହେବ, ସେ ବାଟ କରିବ ନା। ମନ୍ଦିର ଭିତରେ ତ ଟୋଟାଲ ଯାଇକି ସେଠି ହୁକି ହେଉନାହିଁ, ସେମିତି ଛିଡ଼ା ହେବାକୁ ପଡ଼େ। ମନ୍ଦିର ଭିତର ଭଲ ସୁବିଧା କରନ୍ତ, ଆଉ ବାହାର ମେଲେଇଲେ ଏତେ କ'ଣ ହେବ ନା ରେ? ବାହାର ମେଲେଇଲେ କ'ଣ ହେବ? ଏଇଟା ହିଁ ହେଉଛି ସତ ସତ। ବାହାର ପୁରା ମେଲେଇ ଦେଇଛନ୍ତି, ଯେତେ ବସି ଉଠି ବୁଲିବ। ମନ୍ଦିର ଭିତରକୁ ଯେତେବେଳେ ଯିବ, ସେଇ ଯେଉଁ ତୁଣ୍ଟିରେ ସବୁ ଛିଡ଼ା ହେଉଥିଲ, ସେମିତି ଛିଡ଼ା ହେଇଥିବ। ତା ଉପରେ ଏ ଜାଗା ଫାଙ୍କା ହେଇଗଲା, ଏ ସେ ଘର ଭିତରେ ସବୁ ବୁଲାବୁଲି କରିଦେଇଛନ୍ତି ଟାଉନ୍ ଭଳିଆ। ତା ଭିତରୁ ସବୁ ଆସୁଛନ୍ତି ଚାଲି ଚାଲିକା। ଆଉ ଏ ବେଟା ମା ବାଟଟା ମେଲେଇଲେ ଖାଲି କ'ଣ ହେବ? କିଛି ସେମିତି ସୁବିଧା ନାହିଁ। ପୁଲିସ ବାଲା ସବୁ ବି ବିରକ୍ତ ହେଇଯାଉଛନ୍ତି ସାଇଡ଼୍ କରି କରିକା। ସେଇଟା ହେଲା ମେନ୍ ଦ୍ୱାର, ବୁଝ? ଇଏ ପ୍ରଭୁ ଜଗାଙ୍କର ଇଏ ମେନ୍ ଦ୍ୱାର। ଆରେ ଓ କବିତା ମ୍ୟାଡ଼ାମ୍, କ'ଣ ଟିକେ ରିଲ୍ ଫିଲ୍ କରିବ ଗୋଟା? ଇଚ୍ଛା ହେଉଛି ନା ନାହିଁ? ହେଁ, ଆଉ ସରମ ସରମ ତ ମୁହଁକୁ ଲାଜ ମାଡ଼ୁ ତାହେଲେ। ଆରେ ଏଇ ବାଟ ଗୁରା ଖାଲି ଚଉଡ଼ା କରିଦେଇଛି, ଲୋକ ସବୁ ଏ ସେଠି ସବୁ ଛିଡ଼ା। ଆଗେ ଲୋକ ଏମାନକେ ଛିଡ଼ା ହେଉନଥିଲେ, ଆଗ ଏ ସେଠି ଛିଡ଼ା ହେଉଛନ୍ତି ଆଜ୍ଞା।
ପକାଇ ବୁଝିବ ଜଗନ୍ନାଥ ଜୟ ଜଗନ୍ନାଥ।
ବନ୍ଧା ମୋର କଳା ଠାକୁର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶ୍ରୀମନ୍ଦିର ଚାରିପାଖେ।
ମୁଁ ଶ୍ରୀମନ୍ଦିର ଯିବି ତୋର ଏ ସପ।
ଜୀବନର ଶେଷ ବନ୍ଧୁ ପ୍ରଭୁ।
Our hearts beat to the city streets. We began to feel the fire. We rise.
ମେଲା ଆଉ ଆମର କ'ଣ ଅଛି ଭାଇ? ଯାହା କୁହ, ଜଗାକୁ ଦେଖିବାକୁ ବଡ଼ଦାଣ୍ଡ ଏମିତି ସବୁବେଳେ ଭିଡ଼ ଲାଗିଥାଉ। ଆନନ୍ଦ ଏକବାର ହରି ବୋଲ। ଆମର ତ ଦର୍ଶନ ହେଇଗଲା। ହଁ, ସନ୍ତୋଷ ଲାଇନ୍ ଅପ୍ କରେଇକି। କବିତା ତା ବାଟରେ ଚାଲିଛି, ମୁଁ ବି ଚାଲିଛି। ଆଜ୍ଞା, ଯିବା ଡାଇରେକ୍ଟ ବାଟ ମଙ୍ଗଳା ଟିକେ ଦର୍ଶନ କରିକି ସାକ୍ଷୀଗୋପାଳ ବସିଯିବା ଟ୍ରେନରେ।
और साथ में वो शॉर्टकट रास्ता से वीआईपी दर्शन भी।
ଏ ଦେଖ, କେମିତି ଛିପ ପକଉଛି, ଦେଇ ଦେଇ ବୁବୁ କେମିତି ଛିପ ପକଉଛି ଦେ। ନିଜେ ଛିପ ପକଉଛି, ମୁଁ ଛିପ ପକେଇଲା ଇଆଡ଼େ ସିଆଡ଼େ ଦେଖୁଛି। ନାଇଁ, କିନ୍ତୁ ବଢ଼ିଆ। ଏଇ ବଢ଼ିଆ, ରେଡ଼ି ରେଡ଼ି। କ୍ଷୀରା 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 କ୍ଷୀରା, ଡାଇରେକ୍ଟ ତ କ୍ଷୀର କ୍ଷୀର କହିଦେବ, ଆଉ କ୍ଷୀରା କ୍ଷୀରା କାହିଁ କହୁଛୁ? ସୋ କବିତା ଗୋଟେ ରିଲ୍ କରିଛନ୍ତି। ଏ ଓହ୍ଲଉନୁ ଅଟୋରୁ, ଓହ୍ଲେଇବା ଆଉ ଏଠି ମୋତେ ଅଧଘଣ୍ଟା ଛିଡ଼ା କରିସାରିଲେଣି। ଚାଲ। ସୋ ଫ୍ରେଣ୍ଡ, ସବୁଦିନ ପରି ମା ମଙ୍ଗଳାଙ୍କର, ମା ବାଟ ମଙ୍ଗଳାଙ୍କ ଦର୍ଶନଟି ଆମେ ଏଠି କରିକି ତାପରେ ପୁଣି ପଳେଇବା। ତ ଲୋକଙ୍କର ତ ଯେହେତୁ ଭିଡ଼ ସବୁବେଳେ ଲାଗିକି ରହୁଛି ଏଠି। ଚାଲ ପୁଅ, ଚାଲ ପୁଅ, ଚାଲ ପୁଅ, ଚାଲ ପୁଅ, ଚାଲ ପୁଅ। ୱାଓ, ମାଙ୍କର ଦର୍ଶନ। ଚାଲ ବାପା, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରି ଛିଡ଼ା ହେଇଥାଅ। ସୋ ଘଟଣା ସବୁ ଭାରି ମାନେ ଅଖାଡ଼ୁଆ ଘଟଣା ଘଟିଛି ଏଥରଟା। କବିତାର ଟୋଟାଲ ଏନ୍ଜୟ ନାହିଁ। ଦିନ ସାରା ବାନ୍ତି ବର୍ତ୍ତମାନ ଯାକେ କବିତାର ଚାଲିଛି। ତାକୁ ଜିରା ଆଉ ସୋରିଷ ଫେସି। ହଉ ହଉ ଭାଇ, ଆମେ ଜାଣିପାରିଲୁ ତମେ ଯାଉଛ। ବାବାଇ। ଇଏ ବର୍ତ୍ତମାନ ଯାଉଛି ତାଲଚେର। ଚାଲି ଚାଲି ପାଖରେ ବୋଲେ ସୀତାରାମ ବଜାର ଯାକେ ଚାଲିକି ଯିବ ତି?
ସୀତାରାମ ବଜାର ନୁହଁ, ବାରଙ୍ଗ ଆପଣ ମୋ ବସ୍ ଓହ୍ଲେଇଲେ ଯୋଉଠି ସେଇଠି, ତା ସେପଟେ ଗୋଟେ ଗଳିରେ ମେଡିକାଲଟା।
ଟାଇମ୍ ଫିକ୍ସ ଟ୍ରେନ୍ ଅଛି ପୁରା। ହଁ।
କେତେବେଳେ ଏଇଟା?
ଆଉ ଏ ଅନିଲ, ଗୁପଚୁପ ଖାଇବ? ଚାଲ ଚାଲ, ଗୁପଚୁପ ଖାଇ ଯିବା, ଚାଲ ଚାଲ, ଚାଟ ଖାଇ ଦେଇଯିବା, ଚାଲ।
ଆମ ବାମ ଦୋକାନ। ଆଉ ଗୋଟେ ଆମ ସାହିରୁ।
ତ ଫ୍ରେଣ୍ଡ, ଫାଇନାଲି ଆସି ଆମେ ଏବେ ଘରେ ପହଞ୍ଚିଗଲୁ। ତ ମୁଁ ସାଙ୍ଗେ ସାଙ୍ଗେ ବଦଳି ପହଞ୍ଚିଗଲି। ଆଉ ଇଏ ବସିଛନ୍ତି, ବୁବୁ ତାର ଏଠି ଶୋଇପଡ଼ିଲାଣି, ଗାଡ଼ିରେ ଆଇଲା ବେଳକୁ ଶୋଇପଡ଼ିଲାଣି। ହେଲେ ମୁଁ କିଛି କହି ହେଉନି, କାହିଁକିନା ମୋ ହାଲତ ବହୁତ ଖରାପ ହେଇଯାଇଛି। ଆଉ ମୁଁ କ'ଣଟା କହିବି? ମୋ ତଣ୍ଟି ପାଟି ଶୁଖି ଯାଉଛି, ଏକରେ ଭଲ ଲାଗୁନି, ମୁଣ୍ଡଟା ଏମିତି ହେଉଛି ଯେ ଇଚ୍ଛା ହେଉଛି ଟିକେ ଶୋଇପଡ଼ନ୍ତି। ଆଉ କ'ଣ କ'ଣ ଖାଇବାକୁ ଇଚ୍ଛା ହେଉଛି ଜାଣିଛନ୍ତି? ଡାଲି ଭାତ ଆଳୁ ଚଟଣି ଖାଇବାକୁ। କିଏ କରିକି ଦେବ? ନିଜେ କଲେ ନିଜେ ଖାଇବି। ତ ମୁଁ ଯାଉ ଶୋଇବି, କାଲି ସକାଳୁ ଉଠିଲେ ପଛେ ରାନ୍ଧିବି।